ନମସ୍କାର, ଡିଟିଭି ଏକ୍ସକ୍ଲୁସିଭକୁ ଆପଣମାନଙ୍କୁ ସ୍ୱାଗତ। CAA, citizen amendment act, ଏହା ବିରୁଦ୍ଧରେ ବର୍ତ୍ତମାନ ଭାରତର ପରିସ୍ଥିତି ଯାହା, ଉତ୍ତର ଭାରତରୁ ଆରମ୍ଭ କରି ଦକ୍ଷିଣ ଭାରତର ବିଭିନ୍ନ ଅନୁଷ୍ଠାନମାନଙ୍କରେ ଏହାର ବିରୋଧରେ ପ୍ରଦର୍ଶନ ଜାରି ରହିଛି। ଆସାମରୁ ଗୌହାଟୀରୁ ଏହି ବିରୋଧ ଆରମ୍ଭ ହୋଇଥିବା ବେଳେ ଏଇଟା ଏତେ ଶୀଘ୍ର ସାରା ଭାରତବର୍ଷକୁ ମାଡ଼ିଯିବ ବା ଏଥିରେ ବୃହତ୍ ଭାବରେ ଛାତ୍ରଛାତ୍ରୀମାନେ ଅଂଶୀଦାର ହେବେ, ଏକଥା ହୁଏତ କଳ୍ପନା ବାହାରେ ଥିଲା। କିନ୍ତୁ ଏଇ ଯେଉଁ ଘଟଣା, ଏଇ ଯେଉଁ କର୍ଫ୍ୟୁ, ଲାଠିଚାର୍ଜ, ହିଂସା, ଦଙ୍ଗା, ପଥରବାଜି, ବସ୍ ପୋଡ଼ି ଆଦି ଇତ୍ୟାଦିର ଘଟଣା ଭିତରେ ଯେଉଁ ଗୋଟିଏ ଘଟଣା ଘଟିଛି ଡିସେମ୍ବର 12 ତାରିଖରୁ ଡିସେମ୍ବର 16 ବା ଆଜି ଯାଏଁ, ତାହା ହେଲା ଜାମିଆ ମିଲିଆ ଇସଲାମିଆ ୟୁନିଭର୍ସିଟିର ଛାତ୍ରମାନଙ୍କର ଯେଉଁ ପ୍ରଦର୍ଶନ ଥିଲା, ସେଇ ପ୍ରଦର୍ଶନ ଉପରେ ନାନା ପ୍ରଶ୍ନବାଚୀ ଆଙ୍କି ହୋଇଯାଇଛି। ହିଂସା ବନାମ ପୋଲିସର କାଉଣ୍ଟର, ଏ ଏକ ବିବଦମାନ ପ୍ରଶ୍ନ ବାଚି, ଯାହା ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଚିନ୍ତାରେ ପକାଇଛି। ପ୍ରକୃତରେ ଘଟଣା ଘଟିଲା କେମିତି ଏବଂ ଘଟଣା କେଉଁ ଭଳିଆ ଭାବରେ ଗୋଟେ ସାରା ଦେଶରେ ଚାଲିଥିବା ଏକ ବୃହତ୍ ବିରୋଧକୁ ନେଇ ଘଟଣା କେଉଁ ମୋଡ଼ରେ କେତେବେଳେ ପହଞ୍ଚେ ଏବଂ ଭିଡ଼ ହିଁ କେମିତି ନିୟନ୍ତ୍ରଣ କରେ ବା ଆମନ୍ତ୍ରଣ କରେ ଗୋଟେ ନିର୍ଦ୍ଦିଷ୍ଟ ଘଟଣାକୁ, ଯେଉଁଠି ଅନ୍ୟମାନେ ଆହତ ହୁଅନ୍ତି। ଜାମିଆ ମିଲିଆ ଇସଲାମିଆ ୟୁନିଭର୍ସିଟିର ଛାତ୍ରମାନଙ୍କ ପ୍ରଦର୍ଶନକୁ ଆପଣମାନେ ଗଣମାଧ୍ୟମରେ ବା ଅନ୍ୟାନ୍ୟ ସୋସିଆଲ ମିଡ଼ିଆରେ ବହୁତ ଦିନ ଆଗରୁ ଫଲୋ କରି ଆସୁଥିବେ। ଡିସେମ୍ବର 12 ତାରିଖରୁ ଆଜି ପର୍ଯ୍ୟନ୍ତ ଜାମିଆ ମିଲିଆ ଇସଲାମିଆ ୟୁନିଭର୍ସିଟିର ଛାତ୍ରମାନଙ୍କର ବିରୋଧ ପ୍ରଦର୍ଶନର ବିଭିନ୍ନ ପର୍ଯ୍ୟାୟକୁ ଦେଖିଲେ ଆପଣମାନେ ମଝିରେ ଯେଉଁ 3 ଦିନର ଘଟଣା, ସେଇ 3 ଦିନର ଘଟଣା ଖାଲି ଦିଲ୍ଲୀ ନୁହଁ, ସାରା ଭାରତବର୍ଷକୁ ପ୍ରତିଫଳିତ କରିଥିଲା। ପ୍ରଶ୍ନ ଉଠୁଛି, ଜାମିଆ କ'ଣ? ଏ ହରତାଳ ସହ ଜାମିଆ ଛାତ୍ରମାନଙ୍କର କ'ଣ ସମ୍ପର୍କ ଥିଲା? ଏ ବିଷୟରେ କହିବା ପୂର୍ବରୁ 15 ଡିସେମ୍ବର କଥା ମୁଁ ଆଉ ଥରେ କହୁଛି। 15 ଡିସେମ୍ବରର ଦ୍ୱିପହର ପରେ ଯେଉଁ ଦୃଶ୍ୟ ଦେଖାଗଲା, ଭଙ୍ଗା ରୁଜା, ପୋଡ଼ା ଜଳା, ମାର, ଭୟରେ ଜଳଶୀଳ ଛାତ୍ରମାନଙ୍କର ଯେଉଁ ଦୃଶ୍ୟ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିଥିଲେ, ଏଥିରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ ଯେ ଯାହା ଧାର୍ମିକ ଆଧାରରେ ଯେଉଁ ନାଗରିକତା ସଂଶୋଧନ ବିଲ୍କୁ ଆଗତ କରାଗଲା, ପାସ୍ କରାଗଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆଇନ କରାଗଲା, ତା ସହ ଜାମିଆ ଛାତ୍ରମାନଙ୍କର ସମ୍ପର୍କ କେମିତି? ଜାମିଆ କ'ଣ, କେଉଁଠୁ ଆସିଲା ଏବଂ ଇତିହାସ ଆଉ ବର୍ତ୍ତମାନ ଭିତରେ ଯେଉଁ ପାର୍ଥକ୍ୟ ତାହା ଜାଣିବା ନିହାତି ଦରକାର। ସାର୍ ସୈୟଦ ଅହମଦ ଖାନ ଆଲିଗଡ଼ରେ ମହମ୍ମଡ଼ିଆନ୍ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ବା MAO college ପ୍ରତିଷ୍ଠା କଲେ। ତାଙ୍କର ଇଚ୍ଛା ଥିଲା ଯେ ମୁସଲମାନମାନେ ଆଧୁନିକ ଶିକ୍ଷା ଗ୍ରହଣ କରନ୍ତୁ। ମୁଁ ଯେଉଁ ସମୟର କଥା କହୁଛି, ସେ ସମୟରେ ନା ତ ପ୍ରଧାନମନ୍ତ୍ରୀ ମୋଦି ଜନ୍ମ ହୋଇଥିଲେ ଏବଂ ନା ତ ନେହେରୁଙ୍କର ଚିତ୍ର ଆସି ପହଞ୍ଚିଥିଲା। କାରଣ ମୁଁ ଯେଉଁ ସମୟର କଥା କହୁଛି ତାହା ପାଖାପାଖି 1857ର ଟିକିଏ ପରର ଘଟଣା। କାରଣ ସାର୍ ସୈୟଦ ଅହମଦ ଖାନ ଜାଣିଥିଲେ 1857 ପରେ ସିଧା ସିଧା ମୁସଲମାନ ମାନେ 1857ର ବିଦ୍ରୋହ ପରେ ମୁସଲମାନ ମାନେ ଇଂରେଜର ଦୃଷ୍ଟିକୁ ଚାଲି ଆସିଥିଲେ ଏବଂ ତାପରେ 1906ରେ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ତିଆରି ହେଲା, ଯେଉଁଠି ପୁଣି ଆଗରୁ ଚାଲି ଆସିଥିବା ହିନ୍ଦୁ ମୁସଲିମ ଭିତରେ ଦ୍ୱନ୍ଦ୍ୱକୁ ବଢ଼ାଇବାର କାମ ଏଇ ମୁସଲିମ ଲିଗ୍ ଆରମ୍ଭ କରିଥିଲା। ସ୍ୱାଭାବିକ କଥା, କାରଣ ଏଇ ଲିଗ୍କୁ ଇଂରେଜମାନଙ୍କର ପ୍ରତ୍ୟକ୍ଷ ପରୋକ୍ଷ ସବୁ ପ୍ରକାରର ସମର୍ଥନ ଥିଲା। ତେଣୁ ହିନ୍ଦୁ ଓ ମୁସଲିମର ଯେଉଁ ଦ୍ୱନ୍ଦ୍ୱ ଉପୁଜିବାରେ ଏଇ ଲିଗ୍ ସାହାଯ୍ୟ କରୁଥିଲା। ଇଂରେଜମାନଙ୍କର ସ୍ୱପ୍ନ ଥିଲା ଯେ ଏମିତି କରି କରି ଆଉ ଅନେକ ଦିନ ପର୍ଯ୍ୟନ୍ତ ସେମାନେ ଭାରତବର୍ଷକୁ ଶାସନ କରିବେ। ଠିକ୍ କଥା, କିନ୍ତୁ ଇଂରେଜମାନଙ୍କର ଜାଣିବା ଦରକାର ଥିଲା ଯେ ଏ ସମଗ୍ର ଘଟଣା ଭିତରେ ଗୋଟିଏ ଚଷମା ପିନ୍ଧା ବ୍ୟକ୍ତି ଏଇ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛି, ଆଉ ସେ ଜଣକ ହେଲେ ଜାତିର ପିତା ମହାତ୍ମା ଗାନ୍ଧୀ। ଏବଂ ଏଇ ଘଟଣା ଭିତରେ ମହାତ୍ମା ଗାନ୍ଧୀଙ୍କର ଦୃଷ୍ଟିରେ ଯେତେବେଳେ ଏଇ ଘଟଣାଟି ପଡ଼ିଲା ଏବଂ ସ୍ୱାଧୀନତାର ଯେଉଁ ମନ୍ତ୍ରକୁ ମହାତ୍ମା ଗାନ୍ଧୀ ପାଥେୟ କରିଥିଲେ, ସେ ଠିକ୍ ଭାବରେ ଜାଣିଥିଲେ ଯେ ଭାରତ ସ୍ୱାଧୀନତା ହେବାର ଯଦି ମୂଳମନ୍ତ୍ର ହୁଏ, ତାହେଲେ ହିନ୍ଦୁ ଏବଂ ମୁସଲମାନ ଏକତ୍ର ହୋଇ ସ୍ୱାଧୀନତାର ଡାକରା ଦେବେ। ଏହି ଘଟଣାକୁ ଦୃଷ୍ଟିରେ ରଖି ଗାନ୍ଧୀ ଯେତେବେଳେ ଅସହଯୋଗ ଆନ୍ଦୋଳନ ଆରମ୍ଭ କଲେ, ସାଙ୍ଗରେ ଖିଲାଫତ ଆନ୍ଦୋଳନକୁ ମଧ୍ୟ ସାମିଲ କଲେ, ଯାହାକୁ ଅଲିବନ୍ଧୁ ଓ ଅବଦୁଲ କଲାମ ଆଜାଦ ଚଳାଉଥିଲେ। ମହାତ୍ମା ଗାନ୍ଧୀ ଠିକ୍ ଭାବରେ ଜାଣିଥିଲେ ଯେ ଏଇ ଯେଉଁ ଦୁଇଟି ଆନ୍ଦୋଳନ ଚାଲିଛି, ଏ ଦୁଇଟି ଆନ୍ଦୋଳନର ଲକ୍ଷ୍ୟ ମୁସଲିମ ଏବଂ ହିନ୍ଦୁ ଏକତ୍ର ହୁଅନ୍ତୁ। ଇତିହାସ ଯାହାକୁ ଗାନ୍ଧୀ କିନ୍ତୁ ଚାହୁଁଥିଲେ ହିନ୍ଦୁ ମୁସଲିମ ଏକା ସାଙ୍ଗରେ ତିଆରି ଗୋଟିଏ ଚିତ୍ରରେ ଦେଖାଯାଆନ୍ତୁ। ଗାନ୍ଧୀ ଜାଣିଥିଲେ ଏ ଦୁଇଟି ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ବି କ'ଣ। ତେଣୁ ସେ ଘୋଷଣା କଲେ ଯେ ଯେଉଁ ଅନୁଷ୍ଠାନମାନେ ଇଂରେଜମାନଙ୍କର ପ୍ରତ୍ୟକ୍ଷ ବା ପରୋକ୍ଷ ସମର୍ଥିତ ହୋଇ ରହିଛନ୍ତି, ତାକୁ ବର୍ଜନ କରାଯାଉ। ମସିହା ଥିଲା 1920। ଏଇ ମସିହାରେ ଦେଖାଗଲା ଏକ ବୈପ୍ଳବିକ ପରିବର୍ତ୍ତନ ଆଉ ମହମ୍ମଡ଼ିଆନ୍ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ବଦଳି ହୋଇଗଲା ଆଲିଗଡ଼ ମୁସଲିମ ୟୁନିଭର୍ସିଟି। ଏହି ସ୍ରୋତରେ ପ୍ରଫେସର, ଛାତ୍ର ସମସ୍ତେ ନାରା ଦେଲେ ଇଂରେଜ ବିରୁଦ୍ଧରେ। ମୌଲାନା ମହମୁଦ ହସନ, ମୌଲାନା ମହମ୍ମଦ ଅଲ୍ଲୀ, ହସମ ଆଦିଲ ଖାନ, ମୁକ୍ତାର ଅହମଦ ଅନସାର ଆଦି ଏମ୍ଏଓରୁ ଅଲଗା ହୋଇଗଲେ। ଗାନ୍ଧୀ ଯେଉଁ ରଘୁପତି ରାଘବ ରାଜାରାମ ଗୀତ ଗାଉଥିଲେ, ସେହି ସ୍ରୋତରେ ହଜାର ହଜାର ମୁସଲିମ ଏକତ୍ର ହୋଇ 29 ଅକ୍ଟୋବର 1920ରେ ଆଲିଗଡ଼ରେ ଜାମିଆ ମିଲିଆ ଇସଲାମିଆର ଭିତ୍ତିପ୍ରସ୍ତର ସ୍ଥାପନ କରିଦେଲେ। ତେବେ ଏହି ନାମକରଣ ଜାମିଆ ମିଲିଆ ଇସଲାମିଆ, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଲା ରାଷ୍ଟ୍ରର ମୁସଲିମ ବା ରାଷ୍ଟ୍ରୀୟ ମୁସଲିମ ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟ, ରାଷ୍ଟ୍ରୀୟ ମୁସଲିମ ବିଶ୍ୱବିଦ୍ୟାଳୟ, ନ୍ୟାସନାଲ ଇସଲାମିକ ୟୁନିଭର୍ସିଟି। ତେଣୁ ଏଇ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା ଜାମିଆର, ତା ଅର୍ଥ ହେଲା ଧର୍ମ ପୂର୍ବରୁ ରାଷ୍ଟ୍ରର ଚିନ୍ତା, ଜାମିଆ ରାଷ୍ଟ୍ରୀୟତା। ତେଣୁ ଏଇ ଯେଉଁ ଶବ୍ଦ ବ୍ୟବହାର, ଏହା ସେତେବେଳର ସ୍ୱାଧୀନତା ସଂଗ୍ରାମର ଏଛକ ନିଛକ ଏକ ନିଷ୍କପଟ ଶବ୍ଦର ପ୍ରକରଣ ଥିଲା। ଯେଉଁ ରାଷ୍ଟ୍ରରେ ପରିକଳ୍ପନା ବି ଅନ୍ୟମାନେ କରିନଥିଲେ, କେମିତି ହେବ ସେ ରାଷ୍ଟ୍ର, ସେତେବେଳେ ମଧ୍ୟ ଏଇ ୟୁନିଭର୍ସିଟି ଯେତେବେଳେ ତିଆରି ହେଲା, ସେତେବେଳେ ବି ଏହି ରାଷ୍ଟ୍ରୀୟ ଶବ୍ଦର ପ୍ରୟୋଗ କରାଯାଇଥିଲା। ଜାମିଆ ୟୁନିଭର୍ସିଟି ଦିଲ୍ଲୀର କରୋଲବାଗକୁ ସ୍ଥାନାନ୍ତରିତ ହୋଇଯାଇଥିଲା। ତେବେ ଏ ୟୁନିଭର୍ସିଟି କେମିତି ଚାଲିବ, ଅର୍ଥର ଅଭାବ ମଧ୍ୟ ଦେଖାଦେଇଥିଲା ସେତେବେଳେ। ତତ୍କାଳୀନର ଏଇ ଯେଉଁ ଦୃଶ୍ୟକୁ ଦେଖି ମହାତ୍ମା ଗାନ୍ଧୀ କହିଥିଲେ, ଯେମିତି ବି ହଉ ଜାମିଆ ୟୁନିଭର୍ସିଟି ଚାଲିବା ଦରକାର। ଆଉ ଯଦି ଅର୍ଥର ଅଭାବ ହୁଏ, ସେ ନିଜେ ତାଟିଆ ଧରି ବୁଲି ବୁଲି ଲୋକଙ୍କ ଠାରୁ ଚାନ୍ଦା ଏକତ୍ର କରିବେ। ତେଣୁ କଥା ହେଲା ଯେ 1928ରେ ଗୁଜରାଟର ବର୍ଦୋଳି ସତ୍ୟାଗ୍ରହ ଯେତେବେଳେ ଆରମ୍ଭ ହେଲା, ସର୍ଦ୍ଦାର ପଟେଲଙ୍କ ନେତୃତ୍ୱରେ ଏହି ବର୍ଦୋଳି ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଜାମିଆର ସ୍ୱେଚ୍ଛାସେବୀମାନେ ସାରା ଭାରତରେ ବୁଲି ବୁଲି ସ୍ୱାଧୀନତା ସଂଗ୍ରାମ କ'ଣ, ଏ ସଂଘର୍ଷ କ'ଣ, ଏ ସଂଘର୍ଷ କାହିଁକି ଲୋକଙ୍କୁ ବୁଝେଇଥିଲେ। ତେଣୁ ଯେତେବେଳେ ସ୍ରୋତ ମୁସଲିମ ରାଷ୍ଟ୍ରବାଦ ଥିଲା, ସେତେବେଳେ ଜାମିଆ କିନ୍ତୁ ସେଇ ସ୍ୱାଧୀନତା ବା ସେଇ ରାଷ୍ଟ୍ରର ସ୍ୱପ୍ନ ଦେଖିଥିଲା, ଯେଉଁଠି ସ୍ନେହ, ସମ୍ପର୍କ, ସମ୍ପ୍ରୀତି ବୃଦ୍ଧି ପାଇବ। ଏଇଠି ଧର୍ମ ଆଧାରିତ ରାଷ୍ଟ୍ରର କଥା ଯେତେବେଳେ ଉଠେ, ଏଇ ନିୟମକୁ ଦେଖି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ପୂର୍ବପୁରୁଷମାନେ ବାରମ୍ବାର ବହୁବାର ଲଢ଼ିଥିଲେ ମୁସଲିମ ଲିଗ୍ ସହ ଏବଂ କହିଥିଲେ, ଧର୍ମର ଆଧାରରେ କେବେ ହେଲେ ରାଷ୍ଟ୍ର ନିର୍ମାଣ ହୋଇପାରିବ ନାହିଁ। ସେମାନେ ଦିନ ରାତି ତର୍କ ମଧ୍ୟ କରିଥିଲେ, ସମ୍ବିଧାନ ତିଆରି ମଧ୍ୟ କରିଥିଲେ ଏବଂ ଯେଉଁ ସମ୍ବିଧାନରେ ସେମାନେ ସ୍ପଷ୍ଟ ରୂପରେ ଜଣାଇଥିଲେ ଯେ ଧାର୍ମିକ ଭେଦଭାବରେ ଭାରତବର୍ଷର ଆଧାର କେବେ ହେଲେ ହେଇପାରିବ ନାହିଁ। କିନ୍ତୁ ଏପଟେ ଯେତେବେଳେ ସଂସଦକୁ ଆମେ ଫେରିବା, ଯେଉଁ ନିୟମଟି ଦେଖିବା, ଏଇ ନିୟମ କହୁଛି ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ ଏଠାକାର ଯେଉଁ 6ଟି ଧର୍ମର ଲୋକ ଅଛନ୍ତି, ସେମାନେ ଏହି ଦେଶର ଅଳ୍ପ ସଂଖ୍ୟକ ଓ ଧାର୍ମିକ ପ୍ରତାରଣା ସହୁଥିବା ଏହି ଅଳ୍ପ ସଂଖ୍ୟକ ଲୋକମାନେ ଭାରତ ଆସିପାରିବେ ଏବଂ ଏକ ସ୍ୱତନ୍ତ୍ର ପ୍ରକ୍ରିୟାରେ ଭାରତର ନାଗରିକ ହୋଇପାରିବେ। ହିନ୍ଦୁ, ଶିଖ, ଜୈନ, ବୌଦ୍ଧ, ପାର୍ସୀ, ଇସାଇ ଏଇ 6ଟି ଧର୍ମ ଥିବାବେଳେ ଏଇ ନିୟମ ମୁତାବକ ଗୋଟିଏ ଶବ୍ଦର ଏଠି ଅଭାବ। ଆପଣମାନେ ଜାଣିଛନ୍ତି, ପୁଣି ଥରେ ମୁଁ କହିଦେଉଛି ଯେ ମୁସଲିମ ଶବ୍ଦ ଏଇ ନିୟମରେ ନାହିଁ। ଏଇ ସମ୍ବିଧାନର ଯେଉଁ କଥାଟି ଉଠିଲା ଏବଂ ଏଇ ଯେଉଁ ନିୟମର କଥାଟି ଉଠିଲା, ସଂସଦରୁ 10ରୁ 11 କିଲୋମିଟର ଦୂରତାରେ ଥିବା ଜାମିଆରେ ଏହାର ବିରୋଧ ଆରମ୍ଭ ହେଲା। ଏଇଠୁ ଆରମ୍ଭ ହେଲା ନୂଆ କାହାଣୀ। 12 ଡିସେମ୍ବରରେ ଛାତ୍ରମାନେ ଏହା ବିରୋଧରେ ପ୍ରଦର୍ଶନ କଲେ। 13 ଡିସେମ୍ବରରେ ଜାମିଆ ଟିଚର ଆସୋସିଏସନ୍ ଏଇ ଯେଉଁ ପ୍ରଦର୍ଶନ କଲେ, ଏମାନଙ୍କ ସହ ଯୋଡ଼ି ହୋଇଗଲେ ଅନେକ ଛାତ୍ର। ପାଖାପାଖି 2000 ଛାତ୍ର ଏଇ ଜେଟିଏ ସହିତ ସାମିଲ ହୋଇ ପ୍ରଦର୍ଶନ ଆରମ୍ଭ କଲେ। ଏବଂ ଏଇ ଯେଉଁ 2000 ଛାତ୍ରଙ୍କୁ ଦେଖି ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ ପରେ ପରେ ଏଇ ଭିଡ଼କୁ ରୋକିବା ପାଇଁ ପୋଲିସ ଆସିଲା। ଆରମ୍ଭ ହେଲା ଧକ୍କାବାଜି, ଲାଠି ବୁଲିଲା, ଗ୍ୟାସ୍ ଚାଲିଲା। ଛାତ୍ରମାନେ କହିଲେ ବିନା ପରମିସନରେ ପୋଲିସ କ୍ୟାମ୍ପସରେ ପଶିଲା ଏବଂ ଏଠାରେ ପଢ଼ୁଥିବା ଛାତ୍ରମାନଙ୍କୁ ଲାଠିରେ ପିଟିଲା। 14 ଡିସେମ୍ବରରେ ଏହି ପ୍ରଦର୍ଶନ ଅତ୍ୟନ୍ତ ଶାନ୍ତ ଥିଲା, କିନ୍ତୁ 15 ଡିସେମ୍ବରରେ ଥିଲା ସବୁଠୁ ଭୟଙ୍କର ଘଟଣା। ଜାଣିବା ଲୋକ ଯଦି ଜାଣିଥିବେ, ନହେଲେ ଏଠାରେ ପ୍ରସଙ୍ଗ ଉତ୍ଥାପନ ହୁଏ। 15 ଡିସେମ୍ବରରେ ଯେଉଁ ଘଟଣା ଘଟିଲା, ସେଇ ଘଟଣା ପ୍ରଚ୍ଛଦପଟରେ ଆଉ ଏକ ଭୌଗୋଳିକ କାରଣ ବୋଲି ଆପଣ କହିଥାନ୍ତୁ, ଭୌଗୋଳିକ କାରଣ ମଧ୍ୟ ଦାୟୀ ବୋଲି ଜଣାପଡ଼ିଲା। କେମିତି ଥିଲା ଏଇ ଦିନ ପୋଲିସ କ୍ୟାମ୍ପସରେ ପଶିବା, ଭଙ୍ଗା ରୁଜା ପିଟା, ନିଆଁ ଜଳିବା, ଏପରିକି ଟିୟର ଗ୍ୟାସ୍ ଛଡ଼ା ହେବା ଏବଂ ଭିତରର ଆସବାବପତ୍ର ଭାଙ୍ଗିବା। ଘଟଣାର ମୂଳକୁ ଯଦି ଯିବା 15 ତାରିଖର ଖାସ୍ କରି, ତାହେଲେ ଜାମିଆ ୟୁନିଭର୍ସିଟିର ଭୌଗୋଳିକ ବାତାବରଣ ଏକ ପ୍ରକାର ସ୍ୱତନ୍ତ୍ରତା ବହନ କରେ ନାହିଁ। କାରଣ ଏଇ ୟୁନିଭର୍ସିଟିରେ ଚାରିପଟେ ପାଚେରୀ ଅଛି ଏବଂ ଲୁହା ଜାଲି ମଧ୍ୟ ଅଛି। କିନ୍ତୁ ଏଇ ଜାମିଆ ୟୁନିଭର୍ସିଟିର ଇଲାକା ପାଖାପାଖି ଜାମିଆ ନଗର, ବାଟଲା ହାଉସ୍, ଓକଲା ମଞ୍ଜିଲ, ଗଫର ହାଉସ୍ ଏବଂ ମଝିରେ ଅଛି ମୌଲାନା ମହମ୍ମଦ ଅଲ୍ଲୀ ଜୋହର ମାର୍ଗ, ଯାହାକି ସର୍ବସାଧାରଣ ରାସ୍ତା। 15 ଡିସେମ୍ବରର ଦ୍ୱିପହର ପାଖାପାଖି ମଥୁରା ରୋଡ଼ର ପାଖ NFC colony, new friends କଲୋନୀରେ ଏକ ଭିଡ଼ ଥିଲା, ଯିଏକି ସିଟିଜନ୍ ଆମେଣ୍ଡମେଣ୍ଟ ଆକ୍ଟ ବା ନାଗରିକତା ସଂଶୋଧନ ଆଇନ ବିରୁଦ୍ଧରେ ନାରାବାଜି କରୁଥିଲା ଗୋଟେ ଭିଡ଼। ଏବଂ ଯେତେବେଳେ ଭିଡ଼ ଜାମ୍ ହେବାରେ ଲାଗିଲା, ପୋଲିସ ଲାଠିଚାର୍ଜ କରିକିରି ଏ ଭିଡ଼କୁ ଦୌଡ଼େଇଥିଲା। ମୁଁ ଆଉ ଥରେ କହୁଛି, ମଥୁରା ରୋଡ଼ ଯାହା ଦିଲ୍ଲୀର ସେଇ ଆଖପାଖ ଅଞ୍ଚଳକୁ ଯୋଡ଼ିବା ପାଇଁ ଏକ ଜଣାଶୁଣା ରାସ୍ତା ଥିଲା। ତେବେ ଯେତେବେଳେ ଏଇ ଭିଡ଼ ରାସ୍ତା ଜାମ୍ କରିବା ଆରମ୍ଭ କଲା, ପୋଲିସ ସେମାନଙ୍କୁ ଯେତେବେଳେ ଗୋଡ଼େଇବା ଆରମ୍ଭ କଲା, ଲାଠିଚାର୍ଜ ଆରମ୍ଭ କଲା, ଭିଡ଼ ଦୌଡ଼ିଲା। ଭିଡ଼ ଦୌଡ଼ି ଦୌଡ଼ି ନ୍ୟୁ ଫ୍ରେଣ୍ଡସ୍ କଲୋନୀରୁ ଜୁନୈନା ମଲ୍ ପହଞ୍ଚିଲା। ଏଠି ବସ୍ରେ ପଥର ମରା ହେଲା, ହିଂସା ହେଲା, ବସ୍ରେ ନିଆଁ ଲଗାଗଲା। ଏହାପରେ ଏ ଭିଡ଼ ହୋଲି ଫ୍ୟାମିଲି ହସ୍ପିଟାଲ ପାଖ ଦେଇ ୟୁନିଭର୍ସିଟି ମଝି ରାସ୍ତାକୁ ମାଡ଼ିଗଲା, ଯାହା ଏକ ସର୍ବସାଧାରଣ ରାସ୍ତା ଥିଲା। ପୋଲିସ ସେମାନଙ୍କୁ ଗୋଡ଼େଇ ଗୋଡ଼େଇ କ୍ୟାମ୍ପସ୍ ପର୍ଯ୍ୟନ୍ତ ଚାଲି ଆସିଲା। ଏହା ଦେଖି କିଛି ଛାତ୍ର ପଶିଗଲେ କ୍ୟାମ୍ପସ୍ ଭିତରେ, ଆଉ ତା ପଛରେ ପଶିଲା ପୋଲିସ। ପୋଲିସ ପଶିଲାନି, ଯାହାକୁ ଦେଖିଲା ତାଙ୍କୁ ବାଡ଼େଇଲା। କଲଚରାଲ ତ କଥା ଅଲଗା, central library, reading room, old reading room, history department, ଏପରିକି ମସଜିଦ୍ ମଧ୍ୟ ଏଠୁ ବାଦ ପଡ଼ିଲା ନାହିଁ। ଏଇ ଯେଉଁ ଦୃଶ୍ୟ ଆପଣମାନେ ମୋ ସାଇଡ଼୍ରେ ଦେଖୁଛନ୍ତି, ଏଠୁ ଆପଣ ଅନୁମାନ କରିପାରୁଥିବେ ଏଠି ଗ୍ୟାସ୍ର ପ୍ରକରଣ ରହିଛି, କାଚ ଭାଙ୍ଗିଛି, ଆସବାବପତ୍ର ଭାଙ୍ଗିଛି ଏବଂ ଖାସ୍ କରି ମସଜିଦର ଯେଉଁ ଜିନିଷ ଗୁଡ଼ିକ ଭାଙ୍ଗିଛି। ଛାତ୍ରମାନେ ଏବେ କହୁଛନ୍ତି ଯେ ଆମେ ଏଥିର ଛାତ୍ର ହୋଇ ମସଜିଦ୍ ଭାଙ୍ଗିବୁ କାହିଁକି? ଏପଟେ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଶାନ୍ତି ସୌହାର୍ଦ୍ଦ୍ୟ ବାତାବରଣ ରକ୍ଷା କରିବା ପାଇଁ ଟ୍ୱିଟ୍ କରିଛନ୍ତି ଏବଂ କୌଣସି ହାଲରେ ମଧ୍ୟ ହିଂସାକୁ ପ୍ରଶ୍ରୟ ଦିଆ ନଯାଉ ଏବଂ ବିତର୍କ ପାଇଁ ଏକ ଖୋଲା ରାସ୍ତାର ଆହ୍ୱାନ ମଧ୍ୟ ନରେନ୍ଦ୍ର ମୋଦି କରିଥିଲେ। ଜାମିଆ ପ୍ରଶାସନ କହୁଥିଲା ଯେ ପୋଲିସ ବିନା ପରମିସନରେ କ୍ୟାମ୍ପସ୍ ଭିତରେ ପଶିଛି, କିନ୍ତୁ ପୋଲିସ କହୁଛି ଯେ ହିଂସା ରଖିବା ପାଇଁ ସେମାନେ ଏହି ପ୍ରୟାସଟି କରିଥିଲେ। ତେଣୁ ଏଇ ଯେଉଁ ଦୁଇଟି ପ୍ରେସ୍ କନଫରେନ୍ସ ହେଇଥିଲା, ଏଇ ପ୍ରେସ୍ କନଫରେନ୍ସ ବି ଶୁଣିଲା ପରେ ଆପଣ ଜାଣିପାରିବେ ପ୍ରକୃତ ଘଟଣା କ'ଣ।
बर्बरता के साथ उनको डराया गया है, वो चीज एक्सेप्टेबल नहीं है। जामिया को अपने कैंपस में बिना इजाजत के पुलिस का एंट्री बर्दाश्त नहीं है। ये ठीक है, हमारी यूनिवर्सिटी में अनफॉर्चुनेटली बीच में से सड़क जाती है और रास्ता है इधर उधर, इधर उधर यूनिवर्सिटी है, बट इसका मतलब ये नहीं कि हमारे यहाँ के अंदर आके और चीजें तोड़ी जाएं और बिल्डिंग्स के अंदर भी तोड़ी जाएं, ये सब नहीं एक्सेप्टेबल है।
बिल्कुल फायरिंग नहीं हुई है, क्योंकि वही मैं आपको फिर बताना चाहूंगा, being a professional force Delhi Police ने मिनिमम फोर्स यूज किया है और उस समय जो हमारा स्टाफ था, इनके पास आर्म्स वगैरह भी नहीं थे। जितना मिनिमम फोर्स है उतना मेन रोड के दोनों साइड रोड, इनका कैंपस एरिया है यूनिवर्सिटी का, वहां से पथराव हुआ है, वहां से बल्ब, ट्यूबलाइट्स वगैरह और बॉटल्स वगैरह भी फेंकी है पुलिस के और काफी पथराव हुआ है और वहां पे इनको फिर पीछे पुश करके और इनको जामिया में पुश कर दिया गया और सिचुएशन को अंडर कंट्रोल किया।
ଜାମିଆ ପ୍ରଶାସନ ଆଉ ପୋଲିସର ଏଇ ଯେଉଁ ପ୍ରେସ୍ କନଫରେନ୍ସ ପରେ ଆପଣଙ୍କୁ ଗୋଟିଏ କଥା ନିଶ୍ଚିତ ଭାବରେ ଲାଗିଥିବ, କେବଳ ପୋଲିସ କ'ଣ ହିଂସା କରିଥିଲା ନା? କଥା ହେଲା, ବାଟଲା ହାଉସ୍ ପାଖରେ ପୋଲିସକୁ ପ୍ରବଳ ପଥରମାଡ଼ ହୋଇଛି। ସେମାନଙ୍କ ଯେଉଁ ମୁଣ୍ଡରେ ଟୋପି ଲାଗିଛି, ସେଠି ପଥରର ଚିହ୍ନ ରହିଛି। କିଛି ପୋଲିସ ଆହତ ହୋଇଛନ୍ତି, ପ୍ରବଳ ପଥରବାଜି ହୋଇଛି, ସେମାନଙ୍କୁ ମଧ୍ୟ ପ୍ରତି ଆକ୍ରମଣ କରାଯାଇଛି ଏବଂ ପୋଲିସ ମଧ୍ୟ ଘାଇଲା ହୋଇଛି। ତେଣୁ ହିଂସାର ଭିଡ଼ ଏବଂ ଭିଡ଼ ଭିତରେ ଘଟିଥିବା ବସ୍ ଜଳା ଘଟଣାକୁ ନେଇ ଏବଂ ଖାସ୍ କରି ପେଟ୍ରୋଲ ବମ୍ ଘଟଣାକୁ ନେଇ ଏବେ ମଧ୍ୟ ବିବାଦମାନ ପରିସ୍ଥିତି ହୋଇଛି। ଯଦି ପୋଲିସ କ୍ୟାମ୍ପସ୍ ଭିତରେ ପଶିଲା, ତା ପୂର୍ବରୁ ପୋଲିସ ମଧ୍ୟ ଅପରପଟରୁ ଯେଉଁ ଆକ୍ରମଣ ହୋଇଥିଲା ତାକୁ ମଧ୍ୟ ସାମ୍ନା କରିଥିଲା। ଏ ସମ୍ବନ୍ଧରେ ଯଦି ନ୍ୟାୟାଳୟ କଥା ପଡ଼େ, ତାହେଲେ ସୁପ୍ରିମକୋର୍ଟ ସିଧାସଳଖ କହିଥିଲେ ଯେ ଦଙ୍ଗା ବନ୍ଦ କଲେ ଏଇ ଯାଚିକାକୁ ସେ ଗ୍ରହଣ କରିବେ ଏବଂ ଶୁଣାଣି କରିବେ। ଛାତ୍ର ବୋଲି ଯେ ଦଙ୍ଗା କରିବେ ସେ କଥାର କଥା ନୁହଁ। ତେଣୁ ସର୍ବପ୍ରଥମେ ଶାନ୍ତି ବଜାୟ ରଖିବା ପାଇଁ ସୁପ୍ରିମକୋର୍ଟ ନିହାତି ଭାବରେ ଏକ ସ୍ଥିର ନିର୍ଦ୍ଦେଶ ଦେଇଥିଲେ। ତା ପରଦିନ ସକାଳୁ ଜାମିଆର ଛାତ୍ରମାନେ ଟି ସାର୍ଟ ଖୋଲି ମଧ୍ୟ ପ୍ରଦର୍ଶନ କରିବାର ନଜିର ଆସିଛି। ସେପଟେ ସୋନିଆ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି ଯେ ଏଇ ଯେଉଁ ନିୟମ, ଏହା ନିହାତି ଭାବରେ ଧାର୍ମିକ ଆଧାରରେ ହିନ୍ଦୁ ମୁସଲିମକୁ ଅଲଗା କରାଯାଉଛି ଏବଂ ନିଆଁର ବକ୍ଷରେ ଛାତ୍ରମାନଙ୍କୁ ପଠାଇ ଦିଆଯାଇଛି ଏବଂ ଛାତ୍ରମାନଙ୍କୁ ଜୁଲୁମ କରାଯାଉଛି। ଏ ଘଟଣାରେ ପ୍ରିୟଙ୍କା ଗାନ୍ଧୀ ଭାଡ୍ରା ସେ ମଧ୍ୟ 2 ଘଣ୍ଟା ଅନଶନ କରିଥିଲେ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ କେଜରିୱାଲ ମଧ୍ୟ ଚିନ୍ତା ପ୍ରକଟ କରିଥିଲେ ଏସବୁ ଘଟଣାକୁ ନେଇ। ଏପରିକି ମନୀଷ ସିସୋଦିଆ ତ ସିଧାସଳଖ ଭାବରେ ପୋଲିସକୁ ମଧ୍ୟ ଦୋଷୀ କରିଥିଲେ ହିଂସା ପାଇଁ। ଏ ହିଂସା କେବଳ ଜାମିଆରେ ସ୍ଥିରୀକୃତ ହୋଇନଥିଲା, ୟୁପିରେ ମଧ୍ୟ ଏହାର ନିଆଁ ଜଳିଥିଲା, ଲକ୍ଷ୍ନୌରେ ଜଳିଥିଲା। ହାଇଦ୍ରାବାଦ କୁହନ୍ତୁ, ବାଙ୍ଗାଲୋର କୁହନ୍ତୁ, ମଦ୍ରାସ କୁହନ୍ତୁ, କେରଳ କୁହନ୍ତୁ, ଚାରିଆଡ଼େ ଏ ନିଆଁର ବ୍ୟାପକତା ବର୍ତ୍ତମାନ ବି ଦେଖିବାକୁ ମିଳୁଛି। ଏବଂ ବିଶେଷ କରି ଓଡ଼ିଶାରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏଇ CAA ବିରୁଦ୍ଧରେ କିଛି ମୁସଲିମ ସଂଗଠନ ଜଣାଇଛନ୍ତି ଏବଂ ଅପରପକ୍ଷରେ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି ଯେ NRC ପାଇଁ ଆମେ ସରକାରଙ୍କର ନୀତିକୁ ସମର୍ଥନ କରୁନାହିଁ, CAA ହେଉଛି ବାହାରିଆ ଲୋକଙ୍କ ପାଇଁ, ତେଣୁ ଆମେ ସମର୍ଥନ କରୁଛୁ, NRC ଜମା ବି ଆମେ କେନ୍ଦ୍ର ସହ ସାଲିସ କରିବୁ ନାହିଁ। ତେଣୁ ଆଦି ଇତ୍ୟାଦି ଘଟଣା ଭିତରେ ବର୍ତ୍ତମାନ ଯେତେବେଳେ କୋର୍ଟରେ ଯାଚିକାପତ୍ର ପହଞ୍ଚିଥିଲା, କୋର୍ଟ ସିଧାସଳଖ ଏହାକୁ ଆଗ୍ରହ କରିଛନ୍ତି, ତଲବ କରିଛନ୍ତି। ଏ ସମ୍ପର୍କରେ ସମ୍ବିଧାନକୁ ନେଇ ସୁପ୍ରିମକୋର୍ଟ ତଲବ କରିଛନ୍ତି କେନ୍ଦ୍ର ସରକାରଙ୍କୁ ଏବଂ ଯାଚିକାର ଶୁଣାଣି ଜାନୁଆରୀ ମାସରେ କରିବାର ମଧ୍ୟ ସୁପ୍ରିମକୋର୍ଟ ଏହି ଘଟଣାଟାକୁ କହିଛନ୍ତି। ତେଣୁ ବର୍ତ୍ତମାନ ସିଏ ଏକ ବିବଦମାନ ପରିସ୍ଥିତିରେ ପହଞ୍ଚିଛି। ଅପରପକ୍ଷରେ 5 ଜଣ ମୁଖ୍ୟମନ୍ତ୍ରୀ ଯେଉଁମାନେ ସିଧାସଳଖ ଏଇ ସିଏଏକୁ ବିରୋଧ କରୁଛନ୍ତି। ଖାସ୍ କରି ଏ ଦିଗରେ ମମତା ବାନାର୍ଜୀଙ୍କର ରୋଡ୍ ଶୋ ମଧ୍ୟ ଆଉ ଏକ ପ୍ରକାରର ଦିଗକୁ ନିର୍ଦ୍ଦେଶ କରୁଛି। ସେପଟେ କେନ୍ଦ୍ର ସରକାର କହୁଛନ୍ତି ଯେ ଏହା ସାମ୍ବିଧାନିକ ପ୍ରକ୍ରିୟା ଏବଂ ଏହି ନୀତିକୁ ପ୍ରତ୍ୟେକ ରାଜ୍ୟ ମାନିବାକୁ ବାଧ୍ୟ। ଅପରପକ୍ଷରେ ଅମରିନ୍ଦର ସିଂ ହୁଅନ୍ତୁ, ମମତା ବାନାର୍ଜୀ ହୁଅନ୍ତୁ, ଝାଡ଼ଖଣ୍ଡ ହେଉ, କମଲନାଥ ସରକାର ହେଉ ଅଥବା କେରଳ ସରକାର ହେଉ, ସେମାନେ ସିଧାସଳଖ କହୁଛନ୍ତି ସେମାନଙ୍କ ରାଜ୍ୟରେ ସିଏଏ କୌଣସି ହାଲରେ ମଧ୍ୟ କରାଇ ଦେବେ ନାହିଁ। ତେଣୁ କେନ୍ଦ୍ର, ରାଜ୍ୟ, ଛାତ୍ର ଏବଂ ଧର୍ମ ଆଧାରିତ ଏଇ ଯେଉଁ ପ୍ରକାରର କଥା ଏବଂ ହିନ୍ଦୁ ମୁସଲିମକୁ ଅଲଗା କରିବାର ପ୍ରକ୍ରିୟାର ଯେଉଁ ନାରାବାଜି, ତା ସହ କୌଣସି ହାଲରେ ମଧ୍ୟ ସିଏଏ ପ୍ରତ୍ୟାହାର ହେବ ନାହିଁ ବୋଲି ଗୃହମନ୍ତ୍ରୀଙ୍କର ବୟାନ ସାରା ଭାରତକୁ ଏକ ଅଦ୍ଭୁତ ପରିସ୍ଥିତିରେ ଫେଣ୍ଟି ଦେବାର ପ୍ରୟାସ କରିଛି। ଆଉ ସବୁଠୁ ବଡ଼ ଭୂମିକା ଯାହା ରହିଛି, ତାହା ହେଉଛି ସୁପ୍ରିମକୋର୍ଟର ଶୁଣାଣି। ଦେଶର ସର୍ବୋଚ୍ଚ ନ୍ୟାୟାଳୟ ବର୍ତ୍ତମାନ ଏକ ଏମିତି ପରିସ୍ଥିତିରେ ଠିଆ ହୋଇଛନ୍ତି ଯେ ସାରା ଭାରତବର୍ଷର ଯେଉଁ ବିରୋଧ ପ୍ରଦର୍ଶନ, ତା ସହ କେନ୍ଦ୍ର ସରକାରଙ୍କର ବାରମ୍ବାର ଶାନ୍ତି ପାଇଁ ଅପିଲ ଏବଂ ହିଂସାରେ କୌଣସି ସମାଧାନ କେବେ ହେଲେ ସଫଳ ହୁଏ ନାହିଁ ବୋଲି ଅନେକ ଆଗରୁ କହିଥିବା ମହାତ୍ମା ଗାନ୍ଧୀ, ଯାହାର 150ତମ ଶତବାର୍ଷିକୀ ଆମେ ଏଇ ଭାରତବର୍ଷରେ ପାଳନ କରୁଛୁ ଏବଂ ଅନେକ କ୍ଷେତ୍ରରେ ଯେଉଁ ଗାନ୍ଧୀଙ୍କର ନାଁକୁ ଆମେ ଚର୍ଚ୍ଚାକୁ ଆଣୁ, ସେଇ ଗାନ୍ଧୀଙ୍କର ଦୃଷ୍ଟିରେ ଭାରତର ଶିକ୍ଷାନୁଷ୍ଠାନମାନଙ୍କର ଯେଉଁ ନୈତିକ ବିକାଶର ଯେଉଁ କଥା କୁହାଯାଉଛି, ସେଇ ଅନୁଷ୍ଠାନ ଗୁଡ଼ାକର ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ ଯଦି କେଉଁ ପଟକୁ ଏଇ ଘଟଣା ମୁଡ଼ିବ, ତାହା ହିଁ ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟର ମାନ୍ୟବର ବିଚାରପତିମାନଙ୍କର ଚିନ୍ତାଧାରା ଉପରେ ପର୍ଯ୍ୟବସିତ ନିହାତି ଭାବରେ ହେବ। ତେଣୁ ପରବର୍ତ୍ତୀ ଅପଡ଼େଟ୍ ନେଇ ମୁଁ ପୁଣି ଥରେ ଆସିବି। ସେତେବେଳେ ଯାଏଁ ବିଦାୟ ନେଉଛି, ରହିଲି, ନମସ୍କାର।